ଛଡ଼ିବା ବି ଏଇ ପାଖରେ ଅସୁବିଧା। ଆଉ ମୁଁ ଯେଉଁ ୱାର୍କରରେ ଚାଲୁଛି, ଏଇ ୱାର୍କର ଏଇଟା ଧରିକି ଏମିତି ଆଗକୁ ଟିକେ ଟେକି ପାରୁନି। ସେଇଠି ଚାଲିବା ହେଇଯାଉଛି, କିନ୍ତୁ ଏମିତି ରଖିଲା ବେଳକୁ ହଉନି। ସେଥିପାଇଁ ସାନ ମାମୁଁ ଧରିଥାଉଛନ୍ତି। ଯାଇଥିବେ ଜମି କାମ କରିବା ପାଇଁ, ସେଇଥିପାଇଁ ଆଜି ଭାତକୁ ଭାଜି ଦେଇଛନ୍ତି। ତ ଘରେ ବି ତରକାରୀ କଲା ବେଳକୁ ଟାଇମ୍ ହଉନି, ତ ଭାଜିଲା ଭାତ ସହିତ ଖାଇବା। ଯେଉଁଦିନ କାମକୁ ଯାଇଥିବେ, ଆସିକି ରୋଷେଇ କରିବା ତ ଲେଟ୍ ହେବ। ଆଉ ବାପାଙ୍କ ଦେହ ବି ଠିକ୍ ରହୁନି। ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ, ମୋର ଆଉ ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଟାଇମ୍ ହେଇଗଲାଣି 5ଟା। ଆଜି ଟିକେ ବର୍ଷା ହେଇଥିଲା, ମଶା ବି ପ୍ରବଳ ଏଇ ପାଖରେ। ତ ଆଜି ସଣ୍ଡେ, ପିଲା ତ ଆସିବେନି ପଢ଼ିବା ପାଇଁ, ଆରାମସେ ଅଧିକା ଟାଇମ୍ ଚାଲିବି। କିନ୍ତୁ ଏବେ ଆଉ ଏଇଠି ଚାଲିବିନି, ଅଧଘଣ୍ଟା ପଳେଇବି ସେଇପଟେ। ମଶା ଏଇ ପାଖରେ ଛିଡ଼ା ଉଠିବା ପାଇଁ ଦେଉନାହାନ୍ତି, ଏତେ ଗୋଡ଼ରେ ପୁରା ଭର୍ତ୍ତି ହେଇଯାଉଛନ୍ତି। ତ ସନ୍ଧ୍ୟା ଟାଇମ୍ରେ ଟିକେ ମଶା ଆସୁଛନ୍ତି। ଏଇ ଯେଉଁ ପଛପଟେ ପୁରା ଅଳିଆ ହେଇଯାଇଛି, ସେଥିପାଇଁ ବି ମଶା। ତାପରେ ଏଇ ଯେଉଁ ସାମ୍ନା ପଟେ ବାଉଁଶ ବୁଦା ଯାକ ଅଛି, ସେଇଥିପାଇଁ ବି ମଶା ହିଁ ପଳେଇ ଆସୁଛନ୍ତି। ବାହାରେ ସନ୍ଧ୍ୟା ଟାଇମ୍ରେ ଆଉ ସକାଳ ଟାଇମ୍ରେ ରହିହେବନି। ଖରା ପଡ଼ିଲେ ମଶା ନାହିଁ, ଆଉ ରାତି ହେଲେ ଏଇ ପାଖରେ ମଶା ହେବେନି ଏତେ ବି। ତ ରାତି ଟାଇମ୍ରେ ଆରାମସେ ଚାଲିବା, ଏକ୍ସରସାଇଜ ଅଧିକା କରିବି। କିନ୍ତୁ ଏବେ ଆଉ ଚାଲିବିନି, ଗୋଟେ ରାଉଣ୍ଡ ଚାଲିକି ପଳେଇ ଯିବି। ଆଉ ମା ବି ଆଜି ଆସିନାହାନ୍ତି, ଟିକେ ଦୂରକୁ ଯାଇଛନ୍ତି। ଆସିବା 5:30, 6ଟା ବି ହେଇପାରେ। ତ ଆସିକି ରୋଷେଇ କରିବା ପୁଣି ହେଇଯିବ ଅସୁବିଧା। ତ ଚାଲୁଥିବି ଯେପର୍ଯ୍ୟନ୍ତ ମଶା ଆସିବେନି, ସେଇ ପର୍ଯ୍ୟନ୍ତ ଚାଲିବା ଏକ୍ସରସାଇଜ କରୁଥିବି। ମଶା ଆସିଲେ ପଳେଇବି। ଏଇ 200 ମିଟର ପାଖ ହବ, ତ ସେଇପଟେ ଟିକେ ବୁଲିକି ପଳେଇ ଆସିବି। ଆଉ ଏମିତିରେ ବି କେଉଁଦିନ ତ ବୁଲିବା ପାଇଁ ଯାଇ ହେଉନି, ପିଲାମାନେ ହିଁ ଆସୁଛନ୍ତି ପଢ଼ିବା ପାଇଁ। ତ ରବିବାର ଦିନ ସକାଳେ ଗୋଟେ ଟାଇମ୍ ପଢ଼େଇ ଦେଉଛି, ସନ୍ଧ୍ୟାରେ ଟିକେ ମୁଁ ଟିକେ ଅଧିକା ଚାଲିବା ଏକ୍ସରସାଇଜ କରିବି। 4ଟାଠୁ ରାତି 8ଟା ପର୍ଯ୍ୟନ୍ତ, ମଝିରେ ଅଧଘଣ୍ଟା ରେଷ୍ଟ, ଯେଉଁ ଟାଇମ୍ରେ ମଶା ଆସିବେ। ତ ସାନ ମାମୁଁ ବି ରାତିରେ ପଳେଇ ଆସି ଯାଇଥିବେ, ୱାର୍କର ଧରିକି ଆରାମସେ ଚାଲିବା ଏକ୍ସରସାଇଜ କରିହେବ। କିନ୍ତୁ ଦିନ ବେଳେ ସାନ ମାମୁଁ ନଥିବେ, ଆଉ କେହି ୱାର୍କର ଧରିକି ଚଲେଇ ପାରିବେନି। ସାନ ମାମୁଁ ହିଁ କେବଳ ୱାର୍କର ଧରିକି ଚଲେଇ ପାରିବେ। ତ ସାଙ୍ଗମାନେ, ଚାଲିବି, ଟିକେ ସମୟ ଚାଲିବି, ତାପରେ ପଳେଇବି। ମଶା ଏଇଠି କାମୁଡ଼ିଲେଣି, ପୁରା ଫଟକା ହେଇଯାଇଛି, ଏତେ ମଶା, ଛୋଟ ଛୋଟ ମଶା କାମୁଡ଼ିଲା ପରେ ହିଁ ଜଣାପଡ଼ିବ। ତ ସାଙ୍ଗମାନେ, ଚାଲୁଥିଲି, ବର୍ତ୍ତମାନ ପଳେଇବି। ରାତି ହେଇଗଲାଣି, 8ଟା ହେଲାଣି। ଆଜି 4ଟାଠୁ 8ଟା ପର୍ଯ୍ୟନ୍ତ ଚାଲିବା ଏକ୍ସରସାଇଜ କରୁଥିଲି। ଆଉ ୱାର୍କରରେ ଯେଉଁ ଟାଇମ୍ରେ ଚାଲୁଛି, ସେଇ ଟାଇମ୍ରେ ସାନ ମାମୁଁ ୱାର୍କରକୁ ଟିକେ ଧରି ଦେଇଥିବେ, ତ ବ୍ଲଗ୍ କରି ହେଉନି। କେବେ ସାନ ଭଉଣୀ ଯଦି ଏଇ ପାଖରେ ଥିବ ତାହେଲେ ହେବ, ନହେଲେ ତ ହେଉନି। ହ୍ୱିଲଚେୟାରଠୁ ଛଡ଼ିବା ବି ଏଇ ପାଖରେ ଅସୁବିଧା। ଆଉ ମୁଁ ଯେଉଁ ୱାର୍କରରେ ଚାଲୁଛି, ଏଇ ୱାର୍କର ଏଇଟା ଧରିକି ଏମିତି ଆଗକୁ ଟିକେ ଟେକି ପାରୁନି। ସେଇଠି ଚାଲିବା ହେଇଯାଉଛି, କିନ୍ତୁ ଏମିତି ରଖିଲା ବେଳକୁ ହଉନି। ସେଥିପାଇଁ ସାନ ମାମୁଁ ଧରିଥାଉଛନ୍ତି। ତ ୱାର୍କରରେ ଚାଲିବା ପାଇଁ ଏବେ ଚେଷ୍ଟା ଚାଲିଛି। ଜାଣିନି ଏଇ ଯେଉଁ ୱାର୍କର ଧରିକି କେବେ ଚାଲିବି। କେଉଁ କେଉଁ ଦିନ ସାନ ଭଉଣୀ ଥିଲେ ବ୍ଲଗ୍ କରିହେବ। ୱାର୍କର ଧରିଲା ଟାଇମ୍ରେ ଏଇ ପାଖରେ ଥିବ। ବର୍ତ୍ତମାନ ସାନ ମାମୁଁ ଏବେ ବ୍ଲଗ୍ କରିବା ପାଇଁ ଫୋନ୍ ଧରିଛନ୍ତି। ତ ପଳେଇବି ଚାଲିବା ପାଇଁ। ରାତିରେ ବି କଷ୍ଟ କରିବାକୁ ପଡ଼ୁଛି। ତ ସାଙ୍ଗମାନେ, ଚାଲିବା ଏକ୍ସରସାଇଜ କରିକି ଆସି ସାରିଲା ପରେ ମା ରୋଷେଇ ସାରିକି ବର୍ତ୍ତମାନ ଗୋଡ଼ରେ ବ୍ରସ୍ ମାରି ଦେଉଛନ୍ତି। ଗୋଡ଼ ଛୁଇଁଲେ ଜଣାପଡ଼ୁନଥିଲା, ଏବେ ଆଗ ଅପେକ୍ଷା ଜଣାପଡ଼ୁଛି। ନହେଲେ ଏମିତି ବ୍ରସ୍ ରଖିଲେ ବି ଜଣାପଡ଼ୁନଥିଲା। ଏବେ ଆଖି ବୁଜିଲେ ଜାଣିପାରୁଛି ବ୍ରସ୍ ଟଚ୍ କଲେ। ତ ଏଇଟା ମା 15-20 ମିନିଟ୍ ବ୍ରସ୍ ମାରିଦେବେ, ତାପରେ ଆଉ ଏକ୍ସରସାଇଜ ନାହିଁ ମୋର। ତ ରାତି 8ଟା, 8ଟା ଅଧେ, 8:30 ପର୍ଯ୍ୟନ୍ତ ଏକ୍ସରସାଇଜ କରିଥାଉଛି। ଆଉ ଆଜି ତ ପିଲା ଆସିନଥିଲେ ପଢ଼ିବା ପାଇଁ, ଅଧିକା ଟାଇମ୍ ଚାଲିବା ଏକ୍ସରସାଇଜ କରିଥିଲି, ଅଧଘଣ୍ଟା ହିଁ ରେଷ୍ଟ ନେଇଥିଲି, ନହେଲେ 4ଟାଠୁ 8ଟା ପର୍ଯ୍ୟନ୍ତ। ତାପରେ ସାନ ମାମୁଁ ରାତିରେ ଥିବେ, ୱାର୍କର ଧରିକି ଚାଲିବା ଏକ୍ସରସାଇଜ କରିଦେବେ। ଦିନବେଳେ ତ ସାନ ମାମୁଁ ବି କାମକୁ ପଳାନ୍ତି, ତ ଦିନବେଳେ ୱାର୍କରରେ ଆଉ ଚାଲି ହେଉନି। ତ ସାଙ୍ଗମାନେ, ବର୍ତ୍ତମାନ ଖାଇବା ଆସିଗଲା ମୋର। ମାଆଙ୍କର ରୋଷେଇ କରିବାରେ ଲେଟ୍ ହେଇଯାଉଛି ଘର କାମରେ, କାହିଁକିନା ଯାଇଥିବେ ଜମି କାମ କରିବା ପାଇଁ, ସେଇଥିପାଇଁ ଆଜି ଭାତକୁ ଭାଜି ଦେଇଛନ୍ତି। ତ ଘରେ ବି ତରକାରୀ କଲା ବେଳକୁ ଟାଇମ୍ ହେଉନି, ତ ଭାଜିଲା ଭାତ ସହିତ ଖାଇବା। କଞ୍ଚା ଲଙ୍କାଟିଏ ଆଣିବି, ତାପରେ ଖାଇବା ନେ। ତ ମାଆଙ୍କ ପାଇଁ ଏଇଟା ଟିକେ ରଖିଦେଇଥିବି। ତ ଦେଖନ୍ତୁ, ଆଜିର ମୋର ଖାଇବା ଭାତକୁ ଫ୍ରାଏ କରିଦେଇଛନ୍ତି ମା। କାମ କରିକି ଆସିବେ 6ଟାରେ, ଯେଉଁ ଧାନ କାଟିବା ପାଇଁ ଯାଇଛନ୍ତି। ତାପରେ ଆସିକି ରୋଷେଇ କରିବା ବହୁତ ଲେଟ୍ ହେଇଯାଉଛି। ମୋର ବି ଫିଜିଓଥେରାପିର ଏକ୍ସରସାଇଜ ରହୁଛି। ତାପରେ ଅଧିକା ଲେଟ୍ ହେଲେ ତ ମା ବି ଭୋକରେ ଥିବେ, ଦିନ ସାରା କାମ କରିବା ପାଇଁ ଯାଇଥିବେ, 9:30, 10ଟା ଏତିକି ଟାଇମ୍ ରହିପାରିବେନି। ସେଇ ଖାଇଲା ବେଳକୁ 8ଟାରେ ଖାଇଦେଉଛୁ, ସେଇଥିପାଇଁ ତ ଆଜି ଚଳେଇଦେବା ଏଇ ଯେଉଁ ଭାତ ସହିତ। ମା ଅଛନ୍ତି, ମା ବି ଖାଇବା ପାଇଁ ପଳେଇବେ ଏବେ। ତ ପିଆଜ ଗୋଟେ ଆଣିବା ପାଇଁ କହିବି, ପିଆଜ ଆଉ କଞ୍ଚା ଲଙ୍କା। ତ ପଲଉ ଟାଇପ୍ର ହେଇଯାଇଛି, ତ ପଲଉ ଭଳିଆ କରିଦେଇଛନ୍ତି। ଯେଉଁଦିନ କାମକୁ ଯାଇଥିବେ, ଆସିକି ରୋଷେଇ କରିବା ତ ଲେଟ୍ ହେବ। ଆଉ ବାପାଙ୍କ ଦେହ ବି ଠିକ୍ ରହୁନି, ରୋଷେଇ କରିବାଟା ମାଆଙ୍କର ହିଁ ବହୁତ ହି ଅସୁବିଧା ହେଇଯାଉଛି। ଆଉ ବାପା ବି ସନ୍ଧ୍ୟା 7ଟା ହେଲା ମାନେ ଖାଇବେ, ସେଥିପାଇଁ ଶୀଘ୍ର ହିଁ ରୋଷେଇ କରିବାକୁ ପଡ଼ୁଛି। କେବେ କେବେ ଏମିତି ଭାତ ଭାଜି ଦେଇଥିଲେ ଖାଇବା ହେଇଯାଉଛି ମୋର। ତ ଏମିତି ଚାଲିପାରୁନି ବୋଲି ସବୁ ପଟେ ଅସୁବିଧା ହେଉଛି। ମାଆଙ୍କୁ ଅନ୍ୟ ଘରେ କାମକୁ ଯିବାକୁ ପଡ଼ୁଛି, ତାପରେ ଆସିକି ରୋଷେଇ କାମ, ଆଉ ମୋତେ ବି ଫିଜିଓଥେରାପିର ଏକ୍ସରସାଇଜ କେଉଁ କେଉଁଟା ରହିଯାଉଛି ସେଇଟା ହେଲ୍ପ କରିଦିଅନ୍ତି। ରୋଷେଇ କଲା ବେଳକୁ ଭାତ ହିଁ କରିପାରୁଛନ୍ତି, ରାତି ହେଇଯାଉଛି। ଆଉ ଭାତ ହିଁ ରୋଷେଇ କଲା ବେଳକୁ ରାତି ହେଇଯାଉଛି। ବର୍ତ୍ତମାନ 8:30 ହେଲାଣି, ମା ବି ଖାଇବେ, ଯେହେତୁ ଦିନ ସାରା କାମକୁ ଯାଇଥିବେ, ଭୋକରେ 9:30, 10ଟା ପର୍ଯ୍ୟନ୍ତ ରହିପାରିବେନି, ସେଇଥିପାଇଁ ଘରେ ଯେଉଁଟା ହେଇଥିଲେ ସେଇଟା ସହିତ ଖାଉଛି। ଆଉ ମା ବି ନେଇକି ଆସିଲେ ଲଙ୍କା ଆଉ ପିଆଜ। ତ ଏବେ ଖାଇବି। ମା ପଳେଇଗଲେ ସେ ଯେଉଁ ପୁରୁଣା ଘର ପଟେ, ସେଇପଟେ ଖାଇବେ। ଆଉ ବାପା ବି ଖାଉଛନ୍ତି ସେଇପଟେ। ଗୋଟେ ଲଙ୍କା ହେଲେ ହେଇଯିବ, 2ଟା ଲଙ୍କା ଆଣି ଦେଇଛନ୍ତି, ଗୋଟେ ଲଙ୍କା ଥାଉ। ତ ଦିନ ବେଳେ ହେଲେ ପଖାଳ କରିଦେଇଥାନ୍ତି, ରାତିରେ ପଖାଳ କରିକି ଖାଇଲେ ମା ବି କହିବେ, କାହିଁକିନା ପଖାଳ ଖାଇଲେ ଥଣ୍ଡା ହେଇଯାଉଛି ବେଳେବେଳେ, ସେଥିପାଇଁ ପଖାଳ ଖାଇବା ପାଇଁ ମନା କରନ୍ତି। ଆଉ ଗ୍ୟାସ୍ ନ ପକାଇଲେ ମାଆଙ୍କୁ ଏମିତି ହିଁ ଅସୁବିଧା ହେଉଥିବ। ଗ୍ୟାସ୍ ପକାଇବାର ଅଛି, ଗ୍ୟାସ୍ର ଚୁଲା ରଖିବା ପାଇଁ ଷ୍ଟୁଲ୍ ଗୋଟେ ତିଆରି କରିବାର ଅଛି। ତ ସେଇଠି ରୋଷେଇ କରିଦେବି, ଯାହାଦ୍ୱାରା ମାଆଙ୍କୁ ବି ହେଲ୍ପ ହେଇଯିବ। ଆଉ ଯେଉଁଦିନ କାମକୁ ଯାଇଥିବେ ଭାତ ତ କରିପାରିବିନି, ଗାଳିବାଟା ଅସୁବିଧା, କିନ୍ତୁ ତରକାରୀ ଡାଲି ଏଗୁଡ଼ାକ ମୁଁ ନିଜେ ରୋଷେଇ କରିଦେବି। ତ ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଫିଜିଓଥେରାପିର ଏକ୍ସରସାଇଜ ସାରିକି ପଳେଇ ଆସିଲି ଚାଲିବା ପାଇଁ। ଆଉ ଏଇ ପାଖରେ ବି ଅଧିକା ଟାଇମ୍ ଚାଲି ହେବନି, 10ଟା ପରେ ଘରେ ବି କେହି ନଥିବେ, ମା ବି ପଳେଇ ଯିବେ କାମକୁ, ସେଇଥିପାଇଁ ସକାଳୁ ସକାଳୁ ହିଁ ଚାଲିବା ଏକ୍ସରସାଇଜ କରିବା ପାଇଁ ପଳେଇ ଆସିଛି। ତାପରେ ରୁମ୍ରେ ହିଁ ରହିବାକୁ ପଡ଼ିବ। ଆଉ ଆଜି ପିଲା ବି ଗୋଟେ ବି ଆସିନାହାନ୍ତି, ତ ମେ ବି ଆଜି ସୋମବାର, କାର୍ତ୍ତିକ ମାସର ଲାଷ୍ଟ, ତ ମନ୍ଦିର ଯାଇଥିବେ, ସେଥିପାଇଁ ଆଉ କେହି ଆସିଲେନି। କହିଥିଲି କାଲି ସକାଳେ ପିଲାଙ୍କୁ ଆସିବା ପାଇଁ, ତ ସକାଳ ଟାଇମ୍ରେ ଆସିଲେନି। ଆଉ ମେଘୁଆ ପାଗ କରିଦେଇଛି, ବାହାରେ ବି ଥଣ୍ଡା ଲାଗିବ, ପିଲାଙ୍କ ବସିବା ବି ଅସୁବିଧା ହେବ, ସେଇଥିପାଇଁ ବି ଆସିନଥିବେ। ତ ମୁଁ ଚାଲିବି, ଯେଉଁ ପର୍ଯ୍ୟନ୍ତ ମାଆଙ୍କର ଘର କାମ ସରିନି ସେଇ ପର୍ଯ୍ୟନ୍ତ ଚାଲିବା ଏକ୍ସରସାଇଜ କରିବି। ତାପରେ ଗାଧେଇକି ରୁମ୍କୁ ହିଁ ଯିବାକୁ ପଡ଼ିବ, ନହେଲେ ଦିନ ସାରା ବାହାରେ ରହିବାକୁ ପଡ଼ୁଛି। ତ ମା ସକାଳୁ ଉଠିକି ମୋର ଫିଜିଓଥେରାପିର ଏକ୍ସରସାଇଜ ସାରିକି ବର୍ତ୍ତମାନ ରୋଷେଇ କାମରେ ଲାଗି ପଡ଼ିଲେଣି। ଦିନ ସାରା କାମ, ପୁଣି ରାତିରେ ରୋଷେଇ କରିବା, ତାପରେ ଶୋଇଲେ ହିଁ ଟିକେ ରେଷ୍ଟ।
ନହେଲେ ସକାଳୁ ଉଠିଲେ ପୁଣି ଘର କାମ, ମୋର ଫିଜିଓଥେରାପିର ଏକ୍ସରସାଇଜ କାମ ଆଉ ରୋଷେଇ କାମ, ଏମିତି କଲା ବେଳକୁ ମାଆକୁ ଟାଇମ୍ ହେଉନି। ସେଥିପାଇଁ ତରତରରେ ରୋଷେଇ ହୁଏ କେବେ କେବେ ରାତି ଯେମିତି ହେଲା ଠିକ୍ ସେମିତି। ତ ସାଙ୍ଗମାନେ, ଏମିତି ମା ସକାଳୁ ଉଠିଲେ ଘର କାମରେ ଲାଗି ପଡ଼ୁଛନ୍ତି, ରେଷ୍ଟ ମିଳୁନି। ତ ପୁଣି ଯେମିତି ଘର କାମ ସାରିବେ, ମୋ ପାଇଁ ଗାଧୋଇବା ପାଇଁ ପାଣି ତ ଏବେ ଆଣିଦେଇଛନ୍ତି, ତାପରେ ଖାଇକି କାମକୁ ଯିବେ। ମା ବର୍ତ୍ତମାନ ରୋଷେଇ କାମରେ ଲାଗିଛନ୍ତି ଆଉ ଟାଇମ୍ ବି ହେଇଗଲାଣି 9ଟା। ଶୀଘ୍ର ସାରିବାକୁ ପଡ଼ିବ, ଯେହେତୁ 10ଟା ପୂର୍ବରୁ ସାରିଲେ ହିଁ ଅନ୍ୟ ଘରେ କାମ କରିବା ପାଇଁ ଯିବେ, ଧାନ କାଟିବା ପାଇଁ, ନହେଲେ ତ ଯାଇପାରିବେନି। ସେଥିପାଇଁ ରୋଷେଇ କରିବାରେ ସବୁଠୁ ବଡ଼ ଅସୁବିଧା ହେଉଛି ଘରେ ଯେଉଁ ଭାତ କଲା ବେଳକୁ ହିଁ ଟାଇମ୍ ହେଉଛି, ଆଉ ତରକାରୀ କଲା ବେଳକୁ ଟାଇମ୍ ହେଇଯାଉଛି। ତ ସେଇଥିପାଇଁ କେବେ କେବେ ତରକାରୀ ବି କରିବାରେ ବହୁତ ଲେଟ୍ ହେଇଯାଉଛି। ଆଉ ମୁଁ ଏଇ ପାଖରେ ଚାଲିବା ଏକ୍ସରସାଇଜ କରୁଛି। ଏବେ ବର୍ତ୍ତମାନ ପଛଘୁଞ୍ଚା ଦେଇକି ଯିବାକୁ ପଡ଼ୁଛି ସାଇଡ଼ରେ। ଏବେ ବି ବୁଲି ପାରୁନି ସାଙ୍ଗମାନେ, ଆଗକୁ ଆସିଛି, ପୁଣି ଏମିତି ପଛଘୁଞ୍ଚା ଦେଇକି ହିଁ ଯାଉଛି। ତ ଆଉ ଅଧଘଣ୍ଟା ଚାଲିବି, ତାପରେ ମା ବି ଖାଇବେ, ଯିବେ ଜମିକୁ, ଲେଟ୍ ହେଇଯିବ। ଆଉ ସାଙ୍ଗମାନେ, ଟାଇମ୍ ବି ହେଇଗଲାଣି 10:30। ମା ବି ପଳେଇ ଯିବେ କାମକୁ। ତ ଯାହା ରୋଷେଇ ଥିବ ସେଇଟା ସହିତ ଖାଇବାକୁ ପଡ଼ିବ। ଆଉ ଏଇଠି ମା ରଖିଦେଇଛନ୍ତି ହଟକେସ୍ରେ, ତ ଖାଇବି। ତ ବର୍ତ୍ତମାନ ସବୁ ଜିନିଷ ମା ଏଇ ପାଖରେ ରଖିକି କାମକୁ ପଳେଇ ଯିବେ। ତ ଏମିତି ଅସୁବିଧା ହେଇଯାଉଛି ରୋଷେଇ କରିବାରେ ମାଆଙ୍କୁ। ସକାଳ ଟାଇମ୍ରେ ବି 10ଟା ପୂର୍ବରୁ ରୋଷେଇ ସାରିବାକୁ ପଡ଼ୁଛି, ତାପରେ ଆସିକି ବି ରୋଷେଇ କରୁଛନ୍ତି, ତ ସେମିତିରେ ଲେଟ୍ ହେଇଯାଉଛି। ତାପରେ ମା ଦିନ ସାରା ଭୋକରେ ଥିବେ, ସନ୍ଧ୍ୟା ହେଲେ ଖାଇବାକୁ ପଡ଼ିବ, କାହିଁକିନା 10ଟା ବେଳେ ଭାତ ଖାଇଥିବେ, ପୁଣି ରାତି 10ଟା 11ଟା ପର୍ଯ୍ୟନ୍ତ ତ ରହିପାରିବେନି। ସେଥିପାଇଁ 8ଟା ହେଲେ ଖାଇଦେଉଛୁ ଘରେ, ଯାହା ରୋଷେଇ ହେଇଥିବ ସେଇଟା ସହିତ। ତ ମୋର ଖାଇବା ତ ସେଇଠି ରଖିଦେଇଛନ୍ତି, ମୁଁ ବାଡ଼ିକି ଖାଇବି, ଟାଇମ୍ ହେଇନି। ମା ତ ପଳେଇ ଯିବେ ଏବେ ଧାନ କାଟିବା ପାଇଁ, ଅନ୍ୟ ଘରେ କାମ କରିବା ପାଇଁ। ତ ସାଙ୍ଗମାନେ, ଖାଇକି ବର୍ତ୍ତମାନ ବସିଛି ଆଉ ମା ଯାଇଛନ୍ତି କାମ କରିବା ପାଇଁ। ଦେଖନ୍ତୁ, ବର୍ଷା ବି ପଳେଇ ଆସିଲାଣି। ତ ଏମିତି ବର୍ଷାରେ ଧାନ କାଟିବା ଅସମ୍ଭବ। କୋଉ ପାଖରେ ରହିଯାଇଥିବେ, ଛତା ବି ନେଇନାହାନ୍ତି ବୋଧେ। ଛତା ନେଇଥିଲେ ତ ଭଲ କଥା, କିନ୍ତୁ ଛତା ନେଇନଥିଲେ ଓଦା ହେଇଯିବେ। ଆଉ ପୁଣି ଆସିକି ସନ୍ଧ୍ୟାରେ ରୋଷେଇ କରିବା ମାଆଙ୍କୁ ହେଇଯାଉଛି କଷ୍ଟ। ତ ଏମିତି ମୁଁ ଜଣେ ଚାଲିପାରୁନି ବୋଲି ଘରର ସମସ୍ତଙ୍କୁ ଅସୁବିଧା ହେଉଛି। ଠିକ୍ ଥିଲେ ଆଉ ଏସବୁ ହେଇନଥାନ୍ତା। ତ ସାଙ୍ଗମାନେ, ବ୍ଲଗ୍ଟିକୁ ଏଇଠି ରଖୁଛି। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଆଉ ଆଜିର ବ୍ଲଗ୍ଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଯେଉଁମାନେ ନୂଆରେ ଦେଖୁଥିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ।